ସିକିମ୍ ବନ୍ୟାରେ ଏବେ ବି ନିଖୋଜ କାଲିମେଳା ଅଞ୍ଚଳର ଜଣେ ଯୁବ ଓଡ଼ିଆ ଇଞ୍ଜିନିୟର। ସପ୍ତାହେ ହେବ ନିଖୋଜ ଥିବା ଯୁବ ଓଡ଼ିଆ ଇଞ୍ଜିନିୟର ହେଉଛନ୍ତି MV 62 ଗାଁର ମିଠୁ ମହାଜନଙ୍କ ପୁଅ କିଶୋର ମହାଜନ। ଗତ 3 ତାରିଖ ଅପରାହ୍ନଠାରୁ ତାଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ଚିନ୍ତାରେ ଏବେ ପୁରା ପରିବାର। କିଶୋର ହାଇଦ୍ରାବାଦର ଗ୍ରୀନ୍ ଲାଇନ୍ ସୋଲାର ଏନର୍ଜି ନାମକ ଏକ କମ୍ପାନୀରେ ପ୍ରୋଜେକ୍ଟ ଇଞ୍ଜିନିୟର ଭାବେ ଚାକିରି କରୁଥିଲେ। ଗତ ଏକ ମାସ ହେଲା କମ୍ପାନୀ କାମରେ ସିକିମ୍ ଯାଇଥିଲେ। ସିକିମ୍ର ଲୋଚନ ଘାଟିରେ ଥିବା ITBP ଯବାନଙ୍କ କ୍ୟାମ୍ପରେ ରହିଥିବା ପରିବାରକୁ ଜଣାଇଥିଲେ କିଶୋର। ପରେ ସେଠାରେ ବନ୍ୟା ସ୍ଥିତି ଘଟିଥିବା ଟିଭିରେ ଖବର ଜାଣିବା ପରେ ପୁଅ ପାଖକୁ ଫୋନ୍ କରିଥିଲେ, ହେଲେ ଫୋନ୍ ବନ୍ଦ ଥିବାରୁ ଆଜି ପର୍ଯ୍ୟନ୍ତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ ବୋଲି କହିଛନ୍ତି କିଶୋରଙ୍କ ବାପା। କମ୍ପାନୀକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ସଠିକ୍ ସୂଚନା ଦେଉନଥିବାରୁ ଚିନ୍ତାରେ ଅଛନ୍ତି ପରିବାର ଲୋକ। ଗତକାଲି ମାଲକାନଗିରି ଏସ୍ପିଙ୍କୁ ସାକ୍ଷାତ କରି ପୁଅର ନିଖୋଜ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ଦିନେ ଦୁଇ ଦିନ ଭିତରେ ଅନୁସନ୍ଧାନ କରି ନିଖୋଜ ଯୁବ ଇଞ୍ଜିନିୟରଙ୍କ ସମ୍ପର୍କରେ ଖବର ଦେବେ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିବାର କହିଛନ୍ତି ବାପା ମିଠୁ ମହାଜନ।
ନା, ବିଗତ 3 ମାସ ହେବ ହାଇଦ୍ରାବାଦର ଗୋଟେ କମ୍ପାନୀ, ଘରୋଇ company Green Life Solar Energy LLP କମ୍ପାନୀରେ ପ୍ରୋଜେକ୍ଟ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ। ସେ ମାସେ ପୂର୍ବରୁ କମ୍ପାନୀ ତାକୁ ସିଲିଗୁଡ଼ିରେ ପଠାଇଥିଲେ ଗୋଟେ ପ୍ରୋଜେକ୍ଟ କାମ ପାଇଁ। ତାପରେ ସେ ସିଲିଗୁଡ଼ି ପ୍ରୋଜେକ୍ଟ ସରିଲା ପରେ ତାକୁ ପଠାଇଲେ ସିକିମର ଗ୍ୟାଙ୍ଗଟକରେ। ଗ୍ୟାଙ୍ଗଟକରେ ପହଞ୍ଚିଲା ପରେ ତାକୁ ସେଇଠିରୁ ଲୋଚନ ଘାଟି ITBP କ୍ୟାମ୍ପରେ ପଠାଇଥିଲେ 3 ତାରିଖ ଦିନ। କମ୍ପାନୀ ପଠାଇଲା ପରେ ସେ ପହଞ୍ଚିଲା ପରେ ଘରେ ଫୋନ୍ କରିକି କହିଲା ଯେ ଆମେ ଭଲ ଭାବରେ ପହଞ୍ଚିଗଲୁ। ତାପରେ ଆମେ ଭଲ ଭାବରେ ଥିଲା ସେ। ତାପରେ ରାତିରେ ଆମେ ଦେଖିଲୁ ଯେ ନ୍ୟୁଜ୍ରେ ଦେଖିଲୁ ସେଠି ବନ୍ୟା ହେଲା। ବନ୍ୟା ହେଲା ପରଠାରୁ ତାପରେ ସକାଳେ ଆମେ ତା ସହିତ ବହୁତ ଥର କଣ୍ଟାକ୍ଟ କଲୁ, କିନ୍ତୁ ଆଉ ତାର ଫୋନ୍ ଆଉ ଲାଗିଲା ନାହିଁ, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାପରେ 3 ତାରିଖରୁ 4 ତାରିଖ ହେଲା। 4 ତାରିଖ, 5 ତାରିଖ ଆମେ କମ୍ପାନୀ ସହିତ ବାରମ୍ବାର ଯୋଗାଯୋଗ କଲୁ, କିନ୍ତୁ କମ୍ପାନୀ ଆମକୁ ନା ସଠିକ୍ ତଥ୍ୟ ଦେଉଛି। ସେମାନେ ଖାଲି କହୁଛି ଯେ ତମର ପୁଅ ସେଫ୍ ଅଛି।
2 তারিখের দিন আমার সাথে কথা হয়েছে শিলিগুড়িতে। ও রাত 2 তারিখে রাত্রে কথা হয়েছে যে মা, আমি শিলিগুড়িতে সকালে ভোরে যাব সিকিম গ্যাংটক। ও ওইখানে ওই জায়গায় আমার পাঠাচ্ছে বলে আমার সঙ্গে কথা হয়েছে। তারপরে মঙ্গলবারের দিন তো আমার সঙ্গে কথা হয়নি, ওর বাবার সাথে ভালোভাবে কথা হয়েছে যে শিলিগুড়ি লাচ্চিঘাট ওইখানে ছিল BSF ক্যাম্পে। তারপরেতে আর এই 3 তারিখের পরে 4 তারিখেতে আর কোনো খবর নাই। আর ফোনেও কোনো যোগাযোগ করতে পারতেছি না। ওই জায়গায় লেস লাইট হওয়ার পরের থেকে আর ছেলের কোনো পাতা পাচ্ছি না।